ଆସନ୍ତାକାଲି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଯେତେବେଳେ ଥିଲେ, ସେତେବେଳେ ବମ୍ବେରେ ଚିକିତ୍ସିତ ହେଉଥିଲେ। ତାପରେ ଭୁବନେଶ୍ୱର ଫେରିଲେ। ଭୁବନେଶ୍ୱର ଡିହାଇଡ୍ରେସନ୍ ପାଇଁ ସମ୍ ଅଲ୍ଟିମେଟ୍ରେ ମଧ୍ୟ ଚିକିତ୍ସିତ ହେଲେ। ସେଠୁ ଭଲ ହୋଇକି, ସୁସ୍ଥ ହୋଇକି ନବୀନ ନିବାସ ଫେରିଲେ ଏବଂ ସେପ୍ଟେମ୍ବର 7 ତାରିଖ ଦିନ, ଅର୍ଥାତ୍ ଉପରାଷ୍ଟ୍ରପତି ନିର୍ବାଚନର ଗୋଟେ ଦିନ ପୂର୍ବରୁ ସେ ଦିଲ୍ଲୀ ଗଲେ ଏବଂ ପ୍ରାୟ ଗୋଟେ ମାସ ରହିକି ପୁଣି ଭୁବନେଶ୍ୱର ଫେରିଲେ। ଏବଂ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଯେହେତୁ ଆସନ୍ତାକାଲି, ସେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଭୁବନେଶ୍ୱର 52 ନମ୍ବର ୱାର୍ଡ଼ ଗଙ୍ଗନଗର ପଲ୍ଲୀଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ନବୀନ ପଟ୍ଟନାୟକ ଯାଇ ସେଇଠି ଯୋଗ ଦେବେ। ଏବଂ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦେହ ଯେତେବେଳେ ଅସୁସ୍ଥ ଥିଲା, ପ୍ରଥମ ଥର ପାଇଁ ସୁସ୍ଥ ହେବା ପରେ ଇଏ ହେଉଛି ପ୍ରଥମ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଗ୍ରାଉଣ୍ଡରେ। ଏବଂ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା, ସେତେବେଳେ ନବୀନ ପଟ୍ଟନାୟକ ଆସନ୍ତାକାଲି ଯେଉଁ ଜନସମ୍ପର୍କ ପଦଯାତ୍ରା ଯୋଗ ଦେବେ ଏବଂ ତାଙ୍କର ଜନ୍ମଦିନ, ଲୋକଙ୍କର ଭିଡ଼ ଜମିବ, ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଇବେ। ଏବଂ ନବୀନ ପଟ୍ଟନାୟକ ଗୋଟିଏ ବର୍ତ୍ତମାନ ରଣନୀତି ତିଆରି କଲେଣି ଯେ ବର୍ତ୍ତମାନ ସଂକେତ ଦେଲେଣି ଯେ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଜୋରସୋରରେ ପ୍ରଚାର କରିବେ। ଏବଂ ଆସନ୍ତାକାଲି ଯେଉଁ ଜନସମ୍ପର୍କ ପଦଯାତ୍ରା ହେବ, ସେଥିରେ ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ପ୍ରକାର ସବୁ ଲୋକାଭିମୁଖ କାର୍ଯ୍ୟକ୍ରମ ହୋଇଥିଲା, ତାହାର ମଧ୍ୟ ଅବତାରଣା କରିବେ ଏବଂ ବର୍ତ୍ତମାନ ସରକାରର ବିଫଳତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ଯେ କିପରି ଭାବରେ ଲୋକ ବର୍ତ୍ତମାନ ସରକାର ସବୁ କାର୍ଯ୍ୟରେ ବିଫଳତା ହାସଲ କରୁଛି। ଅର୍ଥାତ୍ ଯେ ମହିଳାମାନଙ୍କୁ ପ୍ରତାରଣା ଆଉ ନିର୍ଯାତନା, ଆଇନ ଶୃଙ୍ଖଳାର ଅଧୋଗତି, ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଅଭିସନ୍ଧି, ଚାଷୀମାନଙ୍କ ସମସ୍ୟା ପ୍ରତି ବିମୁଖତା, ଯୁବ ସମାଜ ଓ ଛାତ୍ରଛାତ୍ରୀମାନଙ୍କ ସମସ୍ୟା, ଦରଦାମ ବୃଦ୍ଧି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ଉପେକ୍ଷା, ଏହିସବୁ ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକ ମଧ୍ୟ ସରକାରକୁ ଘେରିବେ। ଏବଂ ଏହାପରେ ଯାହା ଶୁଣାଯାଉଛି, ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା ସୁଦ୍ଧା ଆଜି ତାଙ୍କର ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରିଦେଇପାରେ। ଯେତେବେଳେ ଆମର ବି ଏ ଭିଡ଼ିଓ ଅପଲୋଡ଼ ହୋଇଥିବ, ପ୍ରାୟ ଘୋଷଣା ହୋଇଯାଇଥିବ, କହିହେବ ନାହିଁ। ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିପାରନ୍ତି। ରଣନୀତି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ପ୍ରଣବ ପ୍ରକାଶ ଦାସ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଦେବୀ ମିଶ୍ର, ପ୍ରତାପ ଜେନା, ଆଜି ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଏମାନେ ସବୁ ବି ରଣନୀତି ପ୍ରସ୍ତୁତ କରୁଛନ୍ତି, କାହାକୁ ପ୍ରାର୍ଥୀ କଲେ ବର୍ତ୍ତମାନ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଯାହା ଆଲୋଚନା ହେଉଛି, କୋମନା କାର୍ଡ଼ ଖେଳିପାରେ। କୋମନା ବ୍ଲକର ଯିଏ ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର, ତାଙ୍କୁ ମଧ୍ୟ ପ୍ରାର୍ଥୀ ଦେଇପାରେ। ନହେଲେ ଜଣେ ମହିଳାକୁ ପ୍ରାର୍ଥୀ ମଧ୍ୟ କରିପାରେ ବୋଲି ଚର୍ଚ୍ଚା ହେଉଛି, ଯିଏ ଆଦିବାସୀ କାର୍ଡ଼ ମଧ୍ୟ ସେଠି ସେ ପ୍ରୟୋଗ ନବୀନ ବିଜୁ ଜନତା ଦଳ କରିପାରେ, ଯାହା ଆଲୋଚନା ଚର୍ଚ୍ଚା ହେଉଛି। ଏବଂ ଏପଟେ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା ଯୋଗ ଦେବେ ଏବଂ ଗୋଟେ ସଂକେତ ଦେବେ ଯେ ନୂଆପଡ଼ାରେ ନବୀନ ପଟ୍ଟନାୟକ ଯାଉଛନ୍ତି ପ୍ରଚାର କରିବାକୁ। ଏପଟେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଜୟ ଢୋଲକିଆ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ଘୋଷଣା ହୋଇସାରିଥିବ ଯେତେବେଳେ ଏ ଭିଡ଼ିଓ ଅପଲୋଡ଼ ହୋଇଥିବ। କିନ୍ତୁ ଗତକାଲି ସୁଜିତ କୁମାର, ରାଜ୍ୟସଭା ସାଂସଦ, ସେ ସୂଚନା ଦେଇଛନ୍ତି ଯେ ଜୟ ଢୋଲକିଆଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିବ ଏବଂ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଏବଂ ସାଂସଦ ବିଧାୟକମାନେ ସେଠି ଯୋଗ ଦେବେ ଏବଂ ଗୋଟେ ପାୱାର ଶୋ ମଧ୍ୟ କାଲି କରାଯିବ ଏବଂ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବ। ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସାରିଲେଣି, ନୂଆପଡ଼ା ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ମନମୋହନ ସାମଲ ସଙ୍ଗେ ଯିବା ସମୟରେ ବସନ୍ତ ପଣ୍ଡାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ମନମୋହନ ସାମଲଙ୍କ ସଙ୍ଗରେ ରହୁଛନ୍ତି ଏବଂ ଗୋଟେ ବୈଠକ ମଧ୍ୟ ହେଉଛି, କିପରି ଭାବରେ କାଲି ସକ୍ସେସ୍ ହେବେ, କିପରି ଭାବରେ କାଲି ନାମାଙ୍କନ ପତ୍ରରେ ବହୁତ ଲୋକ କାଲି ଏକାଠି ହେବେ, ମିଶ୍ରଣ ପର୍ବରେ ବହୁତ କଂଗ୍ରେସ ବିଜେଡ଼ି କର୍ମୀ କାଲି ଯୋଗ ଦେବେ। ଏସବୁ କାର୍ଯ୍ୟରେ ମନମୋହନ ସାମଲ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏପଟେ ଜୟ ଢୋଲକିଆ ନୂଆପଡ଼ା ଯାଇକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ, ସେ ବସନ୍ତ ପଣ୍ଡା ହୁଅନ୍ତୁ, ଡକ୍ଟର ସୋନିଆ ଜେନ୍ ହୁଅନ୍ତୁ, ଯେ ଖଡ଼ିଆଳ ରୋଡ଼ ଏନ୍ଏସି ଅଧ୍ୟକ୍ଷା ଅଛନ୍ତି ତାଙ୍କୁ ହୁଅନ୍ତୁ, ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, କିଛି ବରିଷ୍ଠ ନେତାମାନେ ଯେଉଁ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ବର୍ତ୍ତମାନ ଜୟ ଢୋଲକିଆ ସମସ୍ତଙ୍କୁ ଯାଇ ଦେଖା କରୁଛନ୍ତି, ନମସ୍କାର କରୁଛନ୍ତି, ପାଦ ଦେଇକି ନମସ୍କାର କରୁଛନ୍ତି। ବସନ୍ତ ପଣ୍ଡାଙ୍କର ଏଇ ଦୃଶ୍ୟ ମଧ୍ୟ କାଲି ଆସିଥିଲା, ଯେତେ ବସନ୍ତ ପଣ୍ଡାଙ୍କ ପାଦକୁ ଛୁଇଁକି କାଲି ନମସ୍କାର ଗ୍ରହଣ କରୁଥିଲେ ଏବଂ ସୋନିଆ ଜେନ୍ଙ୍କ ସହିତ ସାକ୍ଷାତ କରିଥିଲେ। କେଉଁ ନା କେଉଁଠି ଜୟ ଢୋଲକିଆ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ପଞ୍ଚାୟତ ସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, ବସନ୍ତ ପଣ୍ଡା ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ଏମାନଙ୍କ ବିନା ସହଯୋଗରେ ଜୟ ଢୋଲକିଆ ଏଠି ବିଜୟ ଲାଭ କରିବା କଷ୍ଟକର ହେବ। କାରଣ ଭାରତୀୟ ଜନତା ପାର୍ଟିର କିଛି ନେତା କର୍ମୀ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଶେଷ କରି ବସନ୍ତ ପଣ୍ଡାଙ୍କ ସମର୍ଥକ ଅଛନ୍ତି। ସେମାନେ କେଉଁ ଆଭିମୁଖ୍ୟ ରହିବ? କ'ଣ ଆଭିମୁଖ୍ୟ ରହିବ? ଜୟ ଢୋଲକିଆ ସହଯୋଗ କରିବେ ନା କରିବେନି, ନା କିଛି ଅସନ୍ତୁଷ୍ଟ ହେଇକି ନା ବିଜେପି କରିବେ ନା ବିଜେଡ଼ି କରିବେ ନା ଅନ୍ୟ ଦଳକୁ କରିଦେବେ, ସେମିତି ବି କଥା ପଡ଼ୁଛି। ଏ ହେଲା ବିଜୁ ଜନତା ଦଳ। ଆସନ୍ତାକାଲି ଏପଟେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ତାଙ୍କର ପାୱାର ଶୋ ଦେଖାଇବେ ଏବଂ ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ମେଗା ଶୋ କରିକି କାଲି ପ୍ରାର୍ଥୀପତ୍ର ଦାଖଲ କରିବ। ଏବଂ କଂଗ୍ରେସ ପାଇଁ ଘାସିରାମ ମାଝୀ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସ ମିଶ୍ରଣ ପର୍ବ କରୁଛି ସତ, କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ କଂଗ୍ରେସ ପାଇଁ ମଧ୍ୟ ଟେନସନ୍ ବଢ଼ିଲାଣି, ଘାସିରାମ ମାଝୀ ପାଇଁ ମଧ୍ୟ ଟେନସନ୍ ବଢ଼ିଲାଣି। ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ଆଦିବାସୀ କଲ୍ୟାଣ ସଂଘ ସବୁ ନେତାମାନେ, 90% ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ସମର୍ଥନ କରିଥିଲେ, ଯାହାଫଳରେ 50,000ରୁ ଅଧିକ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ଏଥର ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ବୟକଟ୍ କରିସାରିଲାଣି। ଏମିତି ବି ତାଙ୍କୁ ସହଯୋଗ କରିବେ ନାହିଁ ବୋଲି ପୁରା ଖୋଲମ ଖୋଲା ମଧ୍ୟ କହିସାରିଲେଣି। 12/9ରୁ ମଧ୍ୟ ଏ ନିଷ୍ପତ୍ତି ନିଆହେଇସାରିଛି ଏବଂ ତାଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରିସାରିଲେଣି। ତେଣୁ ଘାସିରାମ ପାଇଁ ଏ ଅଡ଼ୁଆ ପଡ଼ିପାରେ। ସେଇ ଆଦିବାସୀ ଭୋଟ କିଏ ହାତେଇବ? ବିଜୁ ଜନତା ଦଳ ହାତେଇବ ନା ଭାରତୀୟ ଜନତା ପାର୍ଟି ହାତେଇବ? ଯଦି ବିଜୁ ଜନତା ଦଳ ହାତେଇବାକୁ ଚେଷ୍ଟା କରୁଛି, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆଦିବାସୀ କାର୍ଡ଼ କିମ୍ବା ମହିଳା କାର୍ଡ଼ ବିଜୁ ଜନତା ଦଳ ଖେଳିପାରେ। ତେଣୁ ଆଗକୁ ଜଣାପଡ଼ିବ ଆସନ୍ତାକାଲି, ଯେହେତୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଏପଟେ କାଲି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳ ଗୋଟେ ସଂକେତ ଦେବାକୁ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଜୟ ଢୋଲକିଆଙ୍କ ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ ସମୟରେ କିପରି ଭାବରେ ସିଏ ମଧ୍ୟ କାଲି ଗୋଟେ ପାୱାର ଶୋ ଦେଖାଉଛି, ତା ସମସ୍ତେ କାଲି ଅନେଇ ବସିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।